ସୁପ୍ରଭାତ ପିଲାମାନେ, ଆମେ ଆଜି ପ୍ରଥମ ଶ୍ରେଣୀର ଗଣିତ ପଢ଼ାଇବା। ଆଜି ମାନସାଙ୍କ ବହି ପଢ଼େଇବା ହେଲା। ମାନସାଙ୍କର ଆମର ବିୟୋଗ କ୍ରିୟା ପଢ଼ା ହେଇଥିଲା, 3 ନମ୍ବର ହିଁ କରାହେଇଥିଲା, 4 ନମ୍ବର ଠାରୁ କରିବା। ସମସ୍ତେ ଖାତା ବାହାର କରିବା, CW ପକେଇବା, ଉପରେ ମାନସାଙ୍କ ଲେଖ। ମାନସାଙ୍କ ବିୟୋଗ କ୍ରିୟା CW ପକାଅ। ଦେଖ, 4 ନମ୍ବର ଦେଖ, ଦେଇଛି 37ରୁ 51 ଯେତେ ଅଧିକ, କେଉଁ ସଂଖ୍ୟା 42ରୁ ସେତିକି ଅଧିକ? ନା ଆଗ ଦେଖିବା 37 51ରୁ କେତେ ଅଧିକ? ନା 51ରୁ 37 ବିୟୋଗ କରିଦେଲେ ଆମେ ଜାଣିବା ସେତିକି ଅଧିକ। କହୁଛି କେଉଁ ସଂଖ୍ୟା 42ରୁ ସେତିକି ଅଧିକ? ଯୋଉ ସଂଖ୍ୟା ଯେତିକି ଅଧିକ ବାହାରିଲା, ସେଇ ସଂଖ୍ୟାକୁ କଣ କରିବା ନା ଏଇ ଯୋଉ 42ରେ ମିଶେଇ ଦେଲେ ଆମେ ଜାଣିବା ସେଇ ସଂଖ୍ୟାଟା ହଉଛି କଣ, ଏଇ 14 ଠାରୁ 42 ସେତିକି ଅଧିକ ହବ। ହେଲା, ଲେଖ ଲେଖ, 37ରୁ 51 ଅଧିକ ସମାନ 51 ଫେଡ଼ାଣ 37। କରିବା 51 ଫେଡ଼ାଣ 37। 1ରୁ 7 ଫେଡ଼ି ପାରିବା ନାହିଁ, କାରଣ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ପାରିବା ନାହିଁ। 5ରୁ 1 ଦଶ ଆଣିବା। ହେଲା, 1 ଦଶ ଆଣିଲେ କେତେ ହେଇଯିବ? 1 ଦଶ ରଖିଲେ 10, 10ରେ 1 ମିଶିଲେ 11, 11 7 ଗଲେ ଆଙ୍ଗୁଠି ଗଣିକି ପାଇବା 4। ଏଠି ଆଉ କେତେ ରହିଲା ନା 4, 4 3 ଗଲେ 1, ହେଲା କେତେ ନା 14। ହେଲା, କହୁଛି କେଉଁ ସଂଖ୍ୟା 42ରୁ ସେତିକି ଅଧିକ? ସେତିକି ଅଧିକ ମାନେ କେଉଁ ସଂଖ୍ୟା 42ରୁ ଏଇ 14 ଅଧିକ? ନା କଣ କରିବା ନା 42ରେ 14 ମିଶେଇଦେବା। 14 ମିଶେଇ ଦେଲେ ଜାଣିବା। ହେଲା, ଆଗ 14 ଲେଖିଦେଇଛି, ତାପରେ 42 ଲେଖି 4 2 ମିଶିଲେ 6, 1 4 ମିଶିଲେ 5, କେତେ ହେଲା ନା 56। ହେଲା, 6। ଅତଏବ 37ରୁ 51 ଯେତେ ଅଧିକ, 56, କମା ଦେଇକି ଲେଖିବା, 56 42 ଠାରୁ ସେତିକି ଅଧିକ। ହେଲା, ଲେଖିଲ ସମସ୍ତେ? ଲିଭେଇ ଦଉଛି। ତାପରେ 5 ନମ୍ବରଟା ଦେଖିବା। କହୁଛି 73ରୁ 48 ଯେତେ କମ୍, କେଉଁ ସଂଖ୍ୟା 25ରୁ ସେତିକି ଅଧିକ? ନା ଆଗ ଦେଖିବା 73ରୁ 48 କେତେ କମ୍। ନା 73ରୁ 48 ବିୟୋଗ କରିଦେଲେ ଆମେ ଜାଣିବା ସେତିକି ହଉଛି କମ୍। କେଉଁ ସଂଖ୍ୟା 25ରୁ ସେତିକି କମ୍? ନା କଣ କରିବା, ସେଇ ସଂଖ୍ୟାରେ 25 ମିଶେଇଦେବା। ଆଗ ଦେଖ, 73ରୁ 48 କମ୍ ସମାନ 73 ଫେଡ଼ାଣ 48 ସମାନ 73 ଫେଡ଼ାଣ 48। 3ରୁ 8 ଫେରିବ ନାହିଁ, କାରଣ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଆମେ ଫେରି ପାରିବା ନାହିଁ। ଏଠି ପାଖ ସଂଖ୍ୟାରେ 1 ଦଶ ଆଇଲେ ହବ କେତେ ନା 13। 13ରୁ 8 ଗଲେ 5, 8 5 13। ଏଠି ଆଉ କେତେ ରହିଲା ନା 6, 6ରୁ 4 ଗଲେ କେତେ ନା 2। ହେଲା କେତେ ନା 25 କମ୍। 73ରୁ 48 25 କମ୍। ହେଲା, କହୁଛି କେଉଁ ସଂଖ୍ୟା 25ରୁ ସେତିକି କମ୍? ନା 25ରୁ 25 ମିଶେଇ ଦେଲେ ଯୋଉ ସଂଖ୍ୟାଟା ହେଲା ସେଇ ସଂଖ୍ୟାଟା 25ରୁ ସେତିକି ଅଧିକ। ହେଲା, 25 ମିଶାଣ 25 ସମାନ କେତେ? 25ରେ 25 ମିଶେଇଦେବା। 5 5 ମିଶିଲେ 10, 1 ରଖି 0 ନେଲେ 2 4 1 5। ହେଲା, 25 50। ଅତଏବ 73ରୁ 48 ଯେତେ କମ୍, 50 25ରୁ ସେତିକି ଅଧିକ। ହେଲା, ଲିଭଉଛି ଏବେ। ତାପରେ 6 ନମ୍ବରଟା ଦେଖ। 6 ନମ୍ବରଟା କହୁଛି 15 ଫେଡ଼ାଣ 3 ଫେଡ଼ାଣ 3 ଫେଡ଼ାଣ 3 ଫେଡ଼ାଣ 3 ସମାନ କେତେ? 15ରୁ 4ଟା 3 ଫେଡ଼ା ହେଇଛି। ଦେଖ, ଆମେ 15ରୁ ଏମିତି କରିପାରିବା। 15ରୁ 3 ଫେଡ଼ିବା, ଯେତିକି ହେଲା, ପୁଣି ସେଥିରୁ 3 ଫେଡ଼ିବା, ପୁଣି ସେଥିରୁ 3 ଫେଡ଼ିବା, ଏମିତି ଚାରିଟା 3 ଫେଡ଼ି ଫେଡ଼ି ଯେତେ ସେମିତି ଲେଖିପାରିବା। ଆଉ ଗୋଟେ ବି ହେଇପାରିବ କ'ଣ? 15ରୁ କ'ଣ କରିବେ? ଚାରିଟା 3 ଅଛି, ଚାରିଟା 3 ଫେଡ଼ିବା ମାନେ ଆମେ କ'ଣ, ଚାରିଟା 3 ଯିଏ କେତେ? ଚାରିତିରି ଚାରିଟା 3 ମିଶେଇବା ଯାହା, 4 3ରେ ଗୁଣିବା ସେଇଆ। ତାମାନେ 15ରୁ ଚାରିଟା 3 ମିଶେଇବା, ଚାରିଟା 3 ଫେଡ଼ିବା, ଚାରିଟା 3 ଫେଡ଼ିବା, ଚାରିଟା 3 ମାନେ ହଉଛି ଚାରି 12, 15ରୁ 12 ବି ଏମିତି ଫେଡ଼ି ପାରିବା। କିନ୍ତୁ ଆଉ ଗୋଟେ ପ୍ରକାର ଏମିତି କରିପାରିବା ନା, ଦେଖ, ଆମେ ଫେଡ଼ାଣ ଟିକକୁ ଫେଡ଼ାଣ ଆମେ କ'ଣ କରିବା ନା କମନ ନେଇକି ହେଲା, ମାନେ ତାକୁ ଇଏ ବନ୍ଧନୀ ଭିତରେ ରଖିକି ତାକୁ ସବୁତିକ ମିଶେଇଦେବା, ଯେତିକି ହେଲା ତା ଦେହରୁ 15ରୁ ଆମେ ସେତିକି ଫେଡ଼ିବା। ଦେଖ, 15 ଫେଡ଼ାଣ 3 ଫେଡ଼ାଣ 3 ଫେଡ଼ାଣ 3 ଫେଡ଼ାଣ 3, କେତେ ହେଲା? 1, 2, 3, 4, ଚାରିଟା ଫେଡ଼ିବା ସମାନ କେତେ ନା 15 ଫେଡ଼ାଣ। ଆମେ କ'ଣ କରିବା? ବନ୍ଧନୀ ଭିତରେ ଆକୁ ସବୁ ରଖିଦେବା। 3 ମିଶାଣ ମିଶାଣ ହେଇଯିବ, ମାଇନସ୍ ଫେଡ଼ାଣ ଆଉ ଇଏ ମିଶାଣ ମିଶିଲେ ହଉଛି ଆମର ମିଶାଣ ଚିହ୍ନ ହେଇଯିବ। ମିଶାଣ 3 ମିଶାଣ 3 ମିଶାଣ 3 ସମାନ ହେଲା। ଦେଖ, ପୁଣି ଲେଖିବା 15 ଫେଡ଼ାଣ ମିଶେଇ ଦେଲେ 3 ମିଶିଲେ କେତେ ହବ ନା 3 3 6 3 9 3 12 ହେଲା। 12 ସମାନ କେତେ? 15ରୁ 12 ଗଲେ କେତେ? ଫେଡ଼ିଦେବା ଏଇଠି 15 ଫେଡ଼ାଣ 12, 5 2 ଗଲେ 3, 1ରୁ 1 ଗଲେ 0। ବାମ ପଟେ ଶୂନର ମୂଲ୍ୟ କିଛି ନୁହଁ, କେତେ ହେଲା ନା 3 ହେଲା। ଦିବେଇନି। ତାପରେ 7 ନମ୍ବର କରିବା। ଦେଖ, ଦେଇଛି 8 ଫେଡ଼ାଣ 7 ମିଶାଣ 7 ମିଶାଣ 6 ମିଶାଣ 6 ଫେଡ଼ାଣ 5 ମିଶାଣ 5 ଫେଡ଼ାଣ 4 ସମାନ କେତେ ହେଲା? ସମାନ ଡ୍ୟାସ୍। ଦେଖ, କ'ଣ କରିବା ନା ଆଗ ଫେଡ଼ାଣ ଟିକକୁ କ'ଣ କରିବା, ଇଏ ଯୋଉ ଫେଡ଼ାଣ ଟିକକୁ କ'ଣ କରିବା ନା ଆଗ ଇଏ କରିଦେବା। ଦେଖ, 8 ଫେଡ଼ାଣ ବନ୍ଧନୀ ଭିତରେ ରଖିଦେବା, 7 ମିଶାଣ 7 ତାକୁ ବନ୍ଧନୀ ଭିତରେ ରଖିଦେବା ହେଲା। ତାପରେ ଏଟା ଫେଡ଼ାଣ ଚିହ୍ନ ହେଲା। ତାପରେ ଫେଡ଼ାଣ 6 ମିଶାଣ 6 ବନ୍ଧନୀ ଭିତରେ ରଖିଦେବା, ଫେଡ଼ାଣ 5 ମିଶାଣ 5 ତାକୁ ବନ୍ଧନୀ ଭିତରେ ରଖିଦେବା, ଫେଡ଼ାଣ 4 ସମାନ ଡ୍ୟାସ୍ ହେଲା। ସେଠୁ 8 ଫେଡ଼ାଣ 7 7 ମିଶିଲେ 14, ଫେଡ଼ାଣ 6ରେ 6 ମିଶିଲେ 12, ଫେଡ଼ାଣ 5ରେ 5 ମିଶିଲେ କେତେ? 10, ଫେଡ଼ାଣ 4 ସମାନ ଡ୍ୟାସ୍ ହେଲା। ତାପରେ କ'ଣ କରିବା ନା 8 ଆକୁ କ'ଣ କରିବା ସବୁ ଦେଖ, ଆମେ କ'ଣ କରିବା? ଏମିତି କରିବା। 8 7 ଗଲେ 1, ମିଶାଣ 7ରୁ 6 ଗଲେ 1, ମିଶାଣ 6ରୁ 5 ଗଲେ 1 ହେଲା। କେତେ ହେଲା? 6ରୁ 5 ଗଲେ 1, ମିଶାଣ 5ରୁ 4 ଗଲେ 1 ସମାନ କେତେ ନା 1 ମିଶାଣ 1 ସମାନ 2 ମିଶାଣ 1 ସମାନ 3 ହେଲା। 8 ଫେଡ଼ାଣ 7, 7 ଫେଡ଼ାଣ 6 ହେଲା, 6 ଫେଡ଼ାଣ 5, 5 ଫେଡ଼ାଣ 4। 8ରୁ 7 ଗଲେ 1, ମିଶାଣ ଚିହ୍ନ ଦେଇଦେବା। 7ରୁ 6 ଗଲେ 1, ମିଶାଣ 6ରୁ 5 ଗଲେ 1, ମିଶାଣ 5ରୁ 4 ଗଲେ 1, କେତେ ହେଲା ନା 1 ମିଶାଣ 1 2 3 1 4 ହେଲା। ଲିଭେଇଲି। 8 ନମ୍ବରଟା ଦେଖ, ଦେଇଛି ମା ବିଶାଲକୁ 13 ଟଙ୍କା ଦେଲେ, ବିପିନକୁ ବିଶାଲ ଠାରୁ 6 ଟଙ୍କା କମ ଦେଲେ। ମା ଦୁଇ ଜଣଙ୍କୁ କେତେ ଦେଲେ ନା ବିଶାଲର 13 ଟଙ୍କା ଆଉ ବିପିନର ବାହାରିଲା, ଯୋଉ ଫେଣିଲେ ଆମେ ଯୋଉ ବାହାରିଲା, ବିପିନର ବାହାରିଲା, ଦୁଇ ଜଣଙ୍କର ମିଶେଇଦବା। ଦେଖ, ମା ବିଶାଲକୁ ଦେଲେ ସମାନ 13 ଟଙ୍କା ହେଲା। ବିପିନକୁ ଦେଲେ ସମାନ ବିଶାଲ ଠାରୁ କେତେ? 6 ଟଙ୍କା କମ ସମାନ 13 ଫେଡ଼ାଣ 6 ସମାନ 7 ଟଙ୍କା ହେଲା। ଅତଏବ ମା ଦୁଇ ଜଣକୁ ଦେଲେ ସମାନ 13 ମିଶାଣ 7 ସମାନ 7 ମିଶିଲେ 20 ଟଙ୍କା ହେଲା। ଲେଖିଲ ସମସ୍ତେ? ଲିଭଉଛି। ତାପରେ ଦେଖ 9 ନମ୍ବରଟା କହୁଛି, ଜଗଦୀଶ 15 ଟଙ୍କା ଦେଇ ଗୋଟେ ବହି କିଣିଲା, ବହିର ଦାମ ଠାରୁ 6 ଟଙ୍କା କମ ଦେଇ ଗୋଟେ କଲମ କିଣିଲା। ସେ ମୋଟରେ କେତେ ଟଙ୍କା ଖର୍ଚ୍ଚ କଲା? ନା 15 ଟଙ୍କା ଦେଇ ଗୋଟେ ବହି କିଣିଲା, କଲମର ଦାମ ହଉଛି କେତେ? ନା ଯୋଉ ଇଏ 15 ଟଙ୍କାରୁ ବା ବହି ଦାମ ଠାରୁ 6 ଟଙ୍କା କମ ଦେଇ ଗୋଟେ କଲମ କିଣିଲା। ତାମାନେ ବହି ଇଏ କଲମର ଦାମ ହଉଛି ବହିର ଦାମ ଠାରୁ 6 ଟଙ୍କା ଫେଡ଼ିଦେବା। ତାପରେ ସେ କହୁଛି ମୋଟ କେତେ ଖର୍ଚ୍ଚ କଲା, ଦିଟାକୁ ମିଶେଇଦେବା। ଦେଖ, ଜଗଦୀଶ ବହି କିଣିଲା, ଜଗଦୀଶ ବହି କିଣିଲା ସମାନ 15 ଟଙ୍କା, କଲମ କିଣିଲା ସମାନ ବହିଠାରୁ 6 ଟଙ୍କା କମ ସମାନ 15 ଫେଡ଼ାଣ 6 ସମାନ 9 ଟଙ୍କା। ଅତଏବ ସେ ମୋଟରେ ଖର୍ଚ୍ଚ କଲା ହେଲା, ବହିର ଦାମ 15 ଟଙ୍କା, କଲମ କିଣିଲା କେତେ? ବହିଠାରୁ 6 ଟଙ୍କା କମ, 15 ଫେଡ଼ାଣ 6 ସମାନ 9 ଟଙ୍କା। ସେ ମୋଟରେ ଖର୍ଚ୍ଚ କଲା 15 ମିଶାଣ 9 ସମାନ, ଦେଖ ମିଶଉଛି 15 ମିଶାଣ 9। ସବୁବେଳେ ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ଲେଖିବ, ଦଶକ ସଂଖ୍ୟା ତଳକୁ ଦଶକ ସଂଖ୍ୟା ଲେଖିବ। 15, 15ରେ ଏକକ ସଂଖ୍ୟା ହେଲା 5, 9, 9 ଗୋଟିଏ ସଂଖ୍ୟା, ଆମେ 9 ଏକକ ସଂଖ୍ୟାଟା ହେଉଛି 9, 5 ଏକକ ସଂଖ୍ୟା 5 ତଳକୁ 9 ଲେଖିବେ, 5 9 ମିଶିଲେ 14, 1 ରଖି 4 ନେବେ, 1 1 ତଳକୁ କିଛି ନାହିଁ, ଏଠି 1 ଦଶ ରଖା ହେଇଛି, 1ରେ 1 ମିଶିଲେ 2, କେତେ ହେଲା? 24, 24 ଟଙ୍କା ହେଲା। ଲେଖିଲେ ସମସ୍ତେ? କହୁଛି। ତାପରେ 10 ନମ୍ବର ଦେଖ, 10 ନମ୍ବର ଦେଇଛି, ରୁଚି ଦିନକୁ 17ଟି ଚିତ୍ର କରିପାରେ, ଲୁଚି ତାଠାରୁ 5ଟି କମ କରିପାରେ, ଦୁହେଁ ମିଶି କେତେ କମ କେତେ କରିପାରନ୍ତି? ନା ଲୁଚି ଏତିକି କରେ, ତାଠାରୁ ଏତିକି କମ, ମାନେ ତାଠାରୁ ଏତିକି ବିୟୋଗ କରିଦେଲେ ତାର ବାହାରି ପଡିବ ଲୁଚିର। ତାପରେ ଦୁହିଁଙ୍କର ମିଶେଇଦବା। ହେଲା, ଲୁଚି ଦିନକୁ ଚିତ୍ର କରେ ସମାନ 17ଟି। ରୁଚି, ଏଇଟା ରୁଚି। ରୁଚି କରେ ସମାନ ରୁଚି ଠାରୁ 5ଟି କମ ଚିତ୍ର, କମ ଚିତ୍ର ସମାନ 17 ଫେଡ଼ାଣ 5 ସମାନ 12ଟି। ହେଲା, ଦେଖ, 17 ଫେଡ଼ାଣ 5, 7 5 1 2, 1କୁ 1 ହେଲା, ଏକ କିଛି ନାହିଁ, ଏକ ହେଲା 12ଟି ହେଲା। ତାପରେ କହୁଛି ଦୁହେଁ ମିଶି ଦିନକୁ କେତେ ଚିତ୍ର କରିପାରନ୍ତି ନା, ଅତଏବ ଦୁହେଁ ମିଶି ଦିନକୁ ଚିତ୍ର କରିପାରନ୍ତି ସମାନ ହେଲା, ଇଏ ଲୁଚି କରେ 17ଟି, ୟାର ବାହାରିଲା ଲୁଚିର 12ଟି, ସମାନ କେତେ ନା 17 ମିଶାଣ 12 ମିଶିଲେ କେତେ ହେବ ନା 7 2 ମିଶିଲେ 9, 1 1 2, 29 ହେଲା। ଦେଖିଲ ସମସ୍ତେ? ଲିଭଉଛି। ତାପରେ 11 ନମ୍ବର ଦେଖ। 11 ନମ୍ବର କହୁଛି ଆକାଶ 45 ଫୁଟ ଚାଲିଲା, ହେଲା, ବିକାଶ ତାଠାରୁ 17 ଫୁଟ କମ ଚାଲିଲା, ତେବେ ବିକାଶ କେତେ ଫୁଟ ଚାଲିଲା ନା କହୁଛି 45 ଫୁଟ ଆକାଶ ଚାଲିଲା, ବିକାଶ ତାଠାରୁ 17 ଫୁଟ କମ ଚାଲିଲା, ମାନେ ଆ ଇଏ ଯେତିକି ଚାଲିଲା ତାଠାରୁ କଣ କରିବା, ଆର ଫେଡ଼ିଦେଲେ ଯେତିକି ହେଲା ସେତିକି ଫୁଟ ଚାଲିଲା। ଆକାଶ ଲେଖ, ଆକାଶ ଚାଲିଲା ସମାନ 45 ଫୁଟ ହେଲା। ବିକାଶ ଚାଲିଲା ସମାନ ଆକାଶ ଠାରୁ 17 ଫୁଟ, 17 ଫୁଟ କମ ହେଲା। ଅତଏବ ତେବେ ବିକାଶ ଚାଲିଲା ସମାନ 45 ଫେଡ଼ାଣ 17 ସମାନ ଫେଡ଼ିବା 45 ଫେଡ଼ାଣ 17। ଦେଖ, 5ରୁ 7 ଫେଡ଼ି ହବ ନାହିଁ, କାରଣ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ଫେଡ଼ି ପାରିବା ନାହିଁ। ତେଣୁକରି ପାଖ ସଂଖ୍ୟାରେ ଏକ ଦଶ ଆଣିଲେ କେତେ ହବ? ଏକ ଦଶର ମୂଲ୍ୟ 10, 10 5 ମିଶିଲେ 15, 15ରୁ 7 ଗଲେ କେତେ? 15 7 ଗଲେ 8। ଏଠି ଆଉ କେତେ ରହିଲା ନା ଏକ ଦଶ ପଳେଇଛି 3, 3ରୁ 1 ଗଲେ 2 ହେଲା 28। 28 କଣ ଫୁଟ, 28 ଫୁଟ ଲେଖିବ ହେଲା। ସରିଲା ସମସ୍ତଙ୍କର? ଲିଭିଲି। ଏଚ ଲେଖିବା। ଏଚ ଲେଖ, ମାନସଙ୍କ ବହିର ପୃଷ୍ଠା 15 ଓ 16ର ବିୟୋଗ କ୍ରିୟା। ନମ୍ବର।